ରାସ୍ତାର ଅବସ୍ଥା ବି ଧୋଇ ଯାଇଛି।
ରାସ୍ତା ଯେହେତୁ ନିର୍ମାଣ ହେଇପାରିବନି, ତ କେତେବେଳେ ବି ଆକ୍ସିଡେଣ୍ଟ ହେଇଯିବ ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ବଡ଼ ଗାଡ଼ି ତ ଆସିପାରିବ।
ଗୋଟିଏ ବୋଲି ରାସ୍ତା, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବି ଅସୁବିଧା, ଗାଡ଼ି ପାଲଟି ବୁଲା ଯାଇପାରେ। ତ ଏବେ ରାସ୍ତା ପ୍ରବଳ ମାତ୍ରାରେ ପାଣି ଏଇଠି।
କେତେ ଜୋର ବର୍ଷା ଆସୁଛି ଆଉ ଏଇନା ପ୍ରବଳ ମାତ୍ରାରେ ବର୍ଷା ହେଇଲାଣି ଦେଖନ୍ତୁ। ସେଥିପାଇଁ ଆମର ପରିବାର ସଦସ୍ୟଙ୍କୁ ଆମେ ଘର ଭିତରେ ଭର୍ତ୍ତି କରିଦେଇଛେ, ବର୍ଷାରେ ଭିଜିବାନି ବୋଲିକି। ଏଠି ସବୁ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ଦେଖିପାରୁଥିବେ ଗାଇଜ୍। ଦେଖିପାରୁଛନ୍ତି ଗାଇଜ୍, କେତେ ଜୋର ବର୍ଷା ହେଉଛି। ସିଆଡ଼େ ପାଣି ଦେଖନ୍ତୁ କେମିତି ବୋହିକି ପଳେଇ ଯାଉଛି ଚାରିଆଡ଼େ। ଏଇନା ପାଣି ପ୍ରବଳ ହେବ ଗାଇଜ୍। ବର୍ଷା ଯେତେ ପ୍ରବଳ ହେବ, ପାଣି ସେତେ ସିଆଡ଼େ ଆହୁରି ଭର୍ତ୍ତି ହେବ। ଘଡ଼ଘଡ଼ି ମାରୁଛି ଗାଇଜ୍, ଏଇନା ପ୍ରବଳ ଘଡ଼ଘଡ଼ି ମାରୁଛି ଗାଇଜ୍। ଆଉ ଲାଇନ୍ ପାଖରେ କଦାପି ରୁହନ୍ତୁ ନାହିଁ। ଆଉ ମୋବାଇଲକୁ ଯଦି ମୋବାଇଲ ଫୋବାଇଲ ଦେଖୁଛନ୍ତି, ତ ମୋବାଇଲକୁ ଏରୋପ୍ଲେନ୍ ମୋଡ଼୍ କରିକି ଅନ୍ କରିକି ମୋବାଇଲକୁ ରଖିଦିଅନ୍ତୁ ଏବଂ ଧୀରିକି ଶୋଇ ପଡ଼ନ୍ତୁ, ନହେଲେ ଘଡ଼ଘଡ଼ି ମାରିବାର ଆଶଙ୍କା ପ୍ରବଳ ମାତ୍ରାରେ। ଦେଖିପାରୁଥିବେ କେମିତି ବର୍ଷା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଦେଖନ୍ତୁ ଆମ ରାସ୍ତାରେ କେତେ ପାଣି ହେଇଯାଇଛି। ଏଇସବୁ ବାଡ଼ି ଭିତର ଆଡ଼ୁ ପାଣି ଆସିଛି ଆଉ ରାସ୍ତାକୁ ପୁରା ଖରାପ କରିଦେଇଛି। ଆଉ ସବୁ ମାଟି ସବୁ ସେ ଉପର ଆଡ଼ୁ ବୋହି ଆଣିକି ରାସ୍ତାକୁ ପୁରା ଖାଲ କରିଦେଇଛି। ଇଏ ଦେଖନ୍ତୁ, ପୁରା ନାଦି ରକମ ଆମର ରାସ୍ତାରେ ଡୁବି ଯାଇଛି ଗାଇଜ୍। ଆମେ ରାସ୍ତାରେ ଯିବା। ଇଏ ଦେଖନ୍ତୁ ପାଣି କେମିତି ଯାଉଛି ଆଡ଼େ ଗାଇଜ୍, ପୁରା ପ୍ରବଳ ମାତ୍ରାରେ ପାଣି। ଆଉ ବର୍ଷା ହେଲା ପରେ ଆମ ଘର ପାଖରେ ବି ଗାଇଜ୍ ପାଣି ଯାଉଛି। ଚାଲନ୍ତୁ ଦେଖେଇବି ସେଠି। ଇଏ ଦେଖନ୍ତୁ ପାଣି ସବୁ କେମିତି ଯାଉଛି। ଏଇଟା ବାଡ଼ି ଭିତର ଆଡ଼େ ପାଣି ପୁରା। ଦେଖନ୍ତୁ, ଆମର ଯେଉଁ ଗଛ ଫଛ ଲଗା ହେଇଛି ବାଡ଼ି ଭିତରେ, ସେ ବାଡ଼ି ଭିତରେ ପାଣି ଗାଇଜ୍ ଭର୍ତ୍ତି ହେଇଗଲା ଏଇ ଯେଉଁ ଅଧଘଣ୍ଟେ ବର୍ଷା ହେଲା ଗାଇଜ୍। ତ ବର୍ଷା ଦିନେ ବହୁତ ହଇରାଣ ହେଇତେ ପଡ଼ୁଛି ଗାଇଜ୍। ଦେଖନ୍ତୁ, ଘର ଆଡ଼େ ବି ପାଣି ପଳେଇ ଆଇଲାଣି। ଏଠି ଫ୍ୟାମିଲି ମେମ୍ବର ସବୁ ଏଇନା ବାହାରିଲେ ଘର ଭିତରେ। ଦେଖନ୍ତୁ, ସବୁ ଭିତରେ ପୁରା ହେଇଥିଲା। ଇଏ ଦେଖନ୍ତୁ ଗାଇଜ୍, କେତେ ପାଣି ଆମ ଘର ଦେଇକି ଯାଉଛି। ଦେଖନ୍ତୁ ଗାଇଜ୍, ବର୍ଷା ପାଣି ହେଇଲା, ଇଆଡ଼େ ପୁରା ପାଣିରେ ଭର୍ତ୍ତି ଗାଇଜ୍। ଇଏ ଦେଖନ୍ତୁ, ଏଠି ସବୁ ଭିଜିକି ପଳେଇ ଆସୁଛନ୍ତି ଆମର ଫ୍ୟାମିଲି ମେମ୍ବର ମାନେ। ଇଏ ଦେଖନ୍ତୁ, ସବୁ ମିଶିକି ଆସୁଛନ୍ତି। ଇଏ ହେଉଛି ବିଷ୍ଣୁ। ଫ୍ୟାମିଲି ମେମ୍ବର ମାନେ ଇଏ ଦେଖନ୍ତୁ, ସବୁ ମିଶିକି ଆସୁଛନ୍ତି। ଇଏ ହେଉଛି ବିଷ୍ଣୁ। ଇଏ ଦେଖନ୍ତୁ କେତେ ପାଣି ସବୁ ପୁରା ପହଡ଼ ରକମ। ଆଜି ପ୍ରବଳ ମାତ୍ରାରେ ବର୍ଷା ଆସିବା ଯୋଗୁଁ ଆମର ଯିବା ଆସିବା ରାସ୍ତାରେ ଦେଖନ୍ତୁ କେତେ ପାଣି ହେଇଛି। ଆଉ ସେଇ ପାଣି ଯୋଗୁଁ ତାର ସବୁ ମାଟି ସବୁ ଦେଖନ୍ତୁ କେମିତି, ଏ ଯେଉଁ ଗୁଡ଼ି ମାଟି ସବୁ, ଇଏ ଦେଖନ୍ତୁ, ଗୁଡ଼ି ମାଟି ସବୁ ପଳେଇ ଆସିଛି ଗାଇଜ୍। ଇଏ ଗୁଡ଼ି ମାଟି ସବୁ ପଳେଇ ଆସିଛି ଆଉ ରାସ୍ତାର ଅବସ୍ଥା ବହୁତ ସିରିୟସ୍। କେମିତି ଆସିବ ତ ଦେଖିପାରୁଥିବେ ଗାଇଜ୍, ଗାଡ଼ି ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ତ ଆପଣଙ୍କୁ ଦେଖେଇବି କେମିତି ରାସ୍ତା ମାନେ ଖରାପ କେମିତି। ଦେଖନ୍ତୁ, ଯେଉଁ ମାଟି ସବୁ ବୋହି ଆସିଛି, ତ ଯେଉଁଆଡ଼େ ବୋହି ଯାଇଛି ସିଆଡ଼େ ପୁରା ବହୁତ ବଡ଼ ଖାଲ, ଆଉ ଯାହାଫଳରେ କି ମାଟି ସବୁ ଆଡ଼େ ଦେଖନ୍ତୁ କେତେ ବଡ଼, ମାନେ ସେଇ ନଦୀରେ ଯେମିତି ମାନେ ଘାଟ ସବୁ ଧୋଇ ଯାଇନି ନା, ସେଇ ରକମ ଆମ ରାସ୍ତାର ଅବସ୍ଥା ବି ଧୋଇ ଯାଇଛି ଉପର ଆଡ଼ୁ ପ୍ରବଳ ପାଣି ଆଇଲା ପରେ। ତ ଏବେ ବେଶୀ କରି ଅସୁବିଧା ହେଉଛି ଆମର, ଯେହେତୁ ଗୋଟିଏ ବୋଲି ରାସ୍ତା, ତ ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବି ଅସୁବିଧା ହେଇପାରେ, ଗାଡ଼ି ପାଲଟି ବୁଲା ଯାଇପାରେ। ତ ଏବେ ରାସ୍ତା ଅବସ୍ଥା ବହୁତ ସିରିୟସ୍ ଆଉ ଆମେ ବି କ'ଣ କରିପାରିବା? ବର୍ଷା ହେଲେ ଆମେ କିଛି ବି କରିପାରିବା। ତ ସରକାରକୁ ନିବେଦନ, ତାକୁ ଜଲ୍ଦି ଜଲ୍ଦି ଟିକେ ମରାମତି କରିଦିଅନ୍ତୁ, ନହେଲେ ଆମର ଗୋଟେ ବୋଲି ରାସ୍ତା, ତ ଯେକୌଣସି ସମୟରେ ଆମେ ସନ୍ଧ୍ୟାବେଳେ ବି ଆସିନେ ତ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାହିଁ। ତ ଯେତେବେଳେ ବି ଆସିବା ତ ଏଠି ଗଡ଼ି ଗୁଡ଼ା ପଡ଼ି ବୁଡ଼ା ଯିବାର ସମ୍ଭାବନା ବେଶୀ। ଆଉ ବଡ଼ ଗାଡ଼ି ତ ଆସିବା ପାଇଁ ବହୁତ ମୁସ୍କିଲ ଭରା ହେଇଯିବ, ପାର ହେଇକି ଯିବା ସମୟରେ ସିଏ ଘଲଟି ଯାଇପାରେ ଗାଈ।
ଗୋଟିଏ ବୋଲି ରାସ୍ତା କାହାରି ଆଖିରେ ନଜରରେ ଆସୁନି। ରାସ୍ତା ଯେହେତୁ ନିର୍ମାଣ ହେଇପାରିବନି, ତ କେତେବେଳେ ବି ଆକ୍ସିଡେଣ୍ଟ ହେଇଯିବ ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବାକୁ କରୁଛି। ଆମର ସେଇ ଗୋଟିଏ ବୋଲି ରାସ୍ତାକୁ ନିର୍ମାଣ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ SKT ଓଡ଼ିଆକୁ ସପୋର୍ଟ କରନ୍ତୁ। ମୁଁ ସୁଭାକର।